କାହିଁକିନା ଶିବ ସର୍ବପ୍ରଥମ ମାତା ପାର୍ବତୀଙ୍କୁ ସେ ଅମରନାଥରେ ସେ କଥା ଶୁଣେଇଥିଲେ। ତେଣୁ ୟାର ଗୋଟେ ନାଁ ହଉଛି ଅମର କଥା। କାହିଁ ଶୁଣେଇଥିଲେ? ୟା ଭିତରେ ଗୋଟେ ରୋଚକ କଥା ଆସୁଛି। ଥରେ ଶିବ ସେ ସତ୍ସଙ୍ଗକୁ ଯାଇଥିଲେ, ଘରେ କେବଳ ମା ପାର୍ବତୀ ଥିଲେ। ଥରେ ନାରଦ ବୀଣା ବଜେଇ ବଜେଇ ସେ କୈଳାସରେ ପହଞ୍ଚିଲେ। ବୋଲେ ଜୟ ଜୟ ରାମ। ଯେତେବେଳେ କୀର୍ତ୍ତନ କରିବି ଆପଣ କେହି ଖାଲି ବସିବେନି, ଆପଣମାନେ ଟିକେ ହାତରେ ତାଳି ବଜେଇ ବଜେଇ ଟିକେ କୀର୍ତ୍ତନ କରିବେ, ଠିକ ଅଛି? କାହିଁକି ନା ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ ସମସ୍ତଙ୍କୁ ହରିନାମ ଦେଲେ, ସମସ୍ତ ହରିନାମ କରିକି ସିଧା ବୈକୁଣ୍ଠ ପଳେଇ ଯାଉଛନ୍ତି। ତେଣୁ ଯେ ପାପ ଥିଲା ଦୁଃଖୀ ହେଇକିରି ମହାପ୍ରଭୁଙ୍କ ପାଖକୁ ଗଲେ, ବୋଲେ ପ୍ରଭୁ ଜଗତରେ ଏମିତି ନାମ ଆଣିଲ, ସମସ୍ତେ ନାଁ କରିକି ସବୁ ତ ବୈକୁଣ୍ଠ ପଳେଇଗଲେ, ମୋର ଗୋଟେ ସ୍ଥାନ ଦିଅ ମୋ ପାଇଁ। ବୋଲେ ଠିକ ଅଛି, ଯୋଉମାନେ ହରିନାମ କରିବେ ତାଳି ବଜେଇ ବଜେଇକିରି ତାଙ୍କର ପାପ ତ ଉଡ଼ିଯିବ, କିନ୍ତୁ ବସିବ କୋଉଠି? ଯୋଉମାନେ ହରିନାମ କରିବେନି, ତାଳି ବଜେଇବେନି। ଠିକ ଅଛି, ଯେତେବେଳେ କୀର୍ତ୍ତନ ଆମେ କରିବୁ ତାଳି ବଜେଇ ବଜେଇ ସମସ୍ତେ କୀର୍ତ୍ତନ କରିବେ। ବୋଲେ ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ।